ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଗତ କ୍ଲାସ୍ରେ, ଗତ କାଲି କ୍ଲାସ୍ଟି ବନ୍ଦ ଥିଲା, କାରଣ ଟିକେ ଦେହ ଭଲ ନଥିଲା, ସେଥିପାଇଁ ପଢ଼େଇ ପାରିଲିନି। ଏବେ ବି ଦେହ ଭଲ ନାହିଁ, ତେଣୁ ବାଧ୍ୟ ହେଇକି ପଢ଼ଉଛି ବସିକି। ଷ୍ଟାଣ୍ଡିଂରେ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇ ହେଉନି। ତେଣୁ ଆମେ ଯିବା, ସେଥିରେ ଆଡ଼ଜଷ୍ଟ କରି ପଢ଼େଇବା। ଆମର ପାଠ ଦରକାର, ହ୍ୱାଇଟ୍ ବୋର୍ଡ଼ ହେଉ କି କାଗଜ କଲମ ହେଉ। ତେଣୁ ଯିବା। ଆଜି ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ନିଜର ସୌରଭ ଟେକ୍ସଟ ବୁକ୍ ଏବଂ ବହି ଖୋଲିକି ବସିବେ ଏବଂ ପାଖରେ ଖାତା କଲମ ଧରିକି ବସିବେ। ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ତୁମର ବୃତ୍ତ ସର୍କଲ ଅବଜେକ୍ଟିଭ ପାର୍ଟ। ସୌରଭ ଟେକ୍ସଟ ବୁକ୍ରୁ ଆମେ ବେସିକ୍ କନସେପ୍ଟର କିଛି ପାର୍ଟ ଛାଡ଼ି ଯାଇଥିଲେ, ଆମେ ପଢ଼ିବା ଆଜି ବେସିକ୍ କନସେପ୍ଟର ଅନୁସିଦ୍ଧାନ୍ତ 2, ପୃଷ୍ଠା ନମ୍ବର 60, ପୃଷ୍ଠା ନମ୍ବର 60, ଅନୁସିଦ୍ଧାନ୍ତ 2। ପିଲାମାନେ, ମୋ ପାଖରେ ବହି ଅଛି, ବହି ଦେଖି ପଢ଼ୁଛି ମୁଁ। ବହିଟି ଅଛି ଅନୁସିଦ୍ଧାନ୍ତ 2। ତମେ ତ ପାଖରେ ବହି ରଖିପାରିବ। ବହିକି ସ୍କ୍ରିନ୍କି ଆଣିପାରୁନି, ଜାଗା ହେବନି। ବହି ସାଇଡ଼୍ରେ ମୋର ଅଛି। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଅନୁସିଦ୍ଧାନ୍ତ 2ର I ଦେଇଛି କ'ଣ? ଗୋଟିଏ ବୃତ୍ତର, ଗୋଟେ ବୃତ୍ତ ଦେଇଛି, ତାର କୌଣସି ଚାପର ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ଏ ବି ଏକ୍ସ। ମନେକର ଏଠି ଗୋଟେ କୋଣ ଅନ୍ତର୍ଲିଖିତ ହେଲା, ଏଠି ଗୋଟେ କୋଣ ଅନ୍ତର୍ଲିଖିତ ହେଲା। ଯେତେ କୋଣ ଆମେ ସେଠି ନେବା ସେ ଚାପ ଉପରେ, ସେ ଚାପର ଯେତେ କୋଣ ଅଛି ଅନ୍ତର୍ଲିଖିତ କୋଣ ସବୁ ସର୍ବସମ ହେବ, ଅର୍ଥାତ୍ ସବୁ ସମାନ ହେବ। ସେହିପରି ଭାବେ ଦେଇଛି ଡବଲ ଆଇରେ, ସେଇ ଅନୁସିଦ୍ଧାନ୍ତ 2, ଅନୁସିଦ୍ଧାନ୍ତ 2ର ଡବଲ I ଦେଇଛି, ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ। ଏକା କଥା ପିଲାମାନେ, ଯଦି ଗୋଟେ ବୃତ୍ତରେ ଗୋଟେ ଚାପର ଅନ୍ତର୍ଲିଖିତ କୋଣ ସମାନ ହେଇଛି, ତାହେଲେ ବିପରୀତ ଚାପାନ୍ତର୍ଲିଖିତ କୋଣ ସମାନ ହେବ। ତାହେଲେ ଏଇଟା ଗୋଟେ କୋଣ ବିପରୀତ ଚାପାନ୍ତର୍ଲିଖିତ କୋଣ, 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 ଏଇଟା ଗୋଟେ କୋଣ ବିପରୀତ ଚାପାନ୍ତର୍ଲିଖିତ କୋଣ। ଏମିତି ବହୁତ ଚାପାନ୍ତର୍ଲିଖିତ କୋଣ ଅଛି, ବିପରୀତ ଅସଂଖ୍ୟ ଅଛି। ଯେତେ କୋଣ ସବୁ ସୃଷ୍ଟି ହେବ ବିପରୀତ ଚାପାନ୍ତର୍ଲିଖିତ କୋଣ ସବୁ ସମାନ, ସବୁ ସମାନ। ସମ୍ପୂର୍ଣ୍ଣ ରୂପେ ତୁମର ଅନୁସିଦ୍ଧାନ୍ତ 2ଟି ଶେଷ ହେଇଯାଇଛି। ଯେତିକି ଗୋଟେ ଚାପ ଯାଇଛି ତାର ଅନ୍ତର୍ଲିଖିତ କୋଣ ସବୁ ସମାନ ହେବେ, ଯେତେ ଅନ୍ତର୍ଲିଖିତ କୋଣ ଅଙ୍କନ କରି ସବୁ ସମାନ ହେବେ, ଆଉ ବିପରୀତ ଚାପାନ୍ତର୍ଲିଖିତ କୋଣ ବି ସବୁ ସମାନ ହେବେ। ତାପରେ ଯିବା ଆମେ ଅନୁସିଦ୍ଧାନ୍ତ 3 କି। ଅନୁସିଦ୍ଧାନ୍ତ 3 ଦେଇଛି, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ପିଲାମାନେ ଦେଖ, ଏଇଟା ଗୋଟେ ବୃତ୍ତ ଅଛି। ଯେତେବେଳେ ଅର୍ଦ୍ଧବୃତ୍ତ ଆମେ ନେଉଛେ, ଗୋଟେ ଗାରଟି ଟାଣୁଛେ, ତାହେଲେ ଆମେ ଏମିତି ହେଲା ଅର୍ଦ୍ଧବୃତ୍ତ। ଏମିତି କରିପାରିବ, ନହେଲେ ଏମିତି ବି କରିପାରିବ, ତମ ଇଚ୍ଛା। ଏଇଟା ହେଲା ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଆମେ ଯଦି ଏଇଟାକୁ ଜ୍ୟା ନେବା, ଆମେ ଏତକ ହେଲା ଚାପ ନେବା, ଯଦି କୋଣଟି ଅନ୍ତର୍ଲିଖିତ କରିବା, ସେ କୋଣଟି ପିଲାମାନେ 90 ଡିଗ୍ରୀ ହେବ। କେତେ ଡିଗ୍ରୀ? 90 ଡିଗ୍ରୀ ହେବ। ତାହେଲେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ତାହେଲେ ଯେତି ବୃତ୍ତଟି ମଝିରେ ଯାଇଛି, ଯାହାଟି ତାର ଅର୍ଦ୍ଧବୃତ୍ତ ହେଇଛି, ବ୍ୟାସ ହେଇକି ଯାଇଛି, ତାହେଲେ ଅର୍ଦ୍ଧବୃତ୍ତ ହେଇଗଲା। ଅର୍ଦ୍ଧବୃତ୍ତ ହେଲା ପରେ ଯଦି ଆମେ କୋଣଟି ଅଙ୍କନ କରିବା, ଅନ୍ତର୍ଲିଖିତ କୋଣ, ସେ କୋଣଟି ତୁମର ସମକୋଣ ହେବ, ଅର୍ଥ 90 ଡିଗ୍ରୀ ହେବ। 90 ଡିଗ୍ରୀ ସମକୋଣ ହେବ, ସମକୋଣ ହେବ। ତାପରେ ଅନୁସିଦ୍ଧାନ୍ତ 4କୁ ଯିବା। ଅନୁସିଦ୍ଧାନ୍ତ 4 ଦେଇଛି, କୌଣସି ଚାପର ଅନ୍ତର୍ଲିଖିତ କୋଣ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ। ଯଦି ଗୋଟେ କୋଣ ନେଇଛେ ଆମେ, ଗୋଟେ ବୃତ୍ତରେ ଗୋଟେ ଚାପ ନେଇଛେ, ଚାପର ଅନ୍ତର୍ଲିଖିତ କୋଣଟି ସମକୋଣ ହେଇଗଲା, ସମକୋଣ ହେଇଗଲା, ତାହେଲେ ସେ ଚାପଟି କ'ଣ ହେବ ନା ଅର୍ଦ୍ଧବୃତ୍ତ ହେବ। ଏଇ ଯେଉଁ ଚାପଟି ନିଆହେଇଛି, ଏଇ ଚାପଟି ତାହେଲେ ଅର୍ଦ୍ଧବୃତ୍ତ ହେବ। ଅନୁସିଦ୍ଧାନ୍ତ 3 ଆମେ ପଢ଼ିଲେ, ଯଦି ଅର୍ଦ୍ଧବୃତ୍ତ ହେଇଛି, ଅନ୍ତର୍ଲିଖିତ କୋଣ ସମକୋଣ, ଅନୁଶୀଳନ 4 କ'ଣ କଲା? ତାକୁ ଓଲଟେଇଲା ନା, ଯଦି ଅର୍ଦ୍ଧ ଅନ୍ତର୍ଲିଖିତ କୋଣ ସମକୋଣ ହେଇଛି, ତାହେଲେ ଚାପଟି ହେବ କ'ଣ ନା ଅର୍ଦ୍ଧବୃତ୍ତ। ପିଲାମାନେ, ତୁମର ସମ୍ପୂର୍ଣ୍ଣ ରୂପେ ଅନୁଶୀଳନ 4 ସରିଯାଇଛି। ଯିବା ଆମେ ଦେଇଛି ବୃତ୍ତଖଣ୍ଡସ୍ଥ କୋଣ। ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତଖଣ୍ଡ କାହାକୁ କୁହାଯାଏ ଦେଇଛି ଏଠି ଲେଖିବା। ବୃତ୍ତଖଣ୍ଡ, ବୃତ୍ତଖଣ୍ଡ ପୃଷ୍ଠା ନମ୍ବର କେତେ? 61। ପୃଷ୍ଠା ନମ୍ବର 61। ପୃଷ୍ଠା ନମ୍ବର 61ରେ ବୃତ୍ତଖଣ୍ଡ ଦେଇଛି, ତମେ ନିଜେ ଦେଖିପାରିବ, ବହିରେ ଅଛି। ବୃତ୍ତର ଏକ ଜ୍ୟା, ଜ୍ୟା ସହ କୌଣସି ଚାପର ଡେଫିନେସନ୍ ଟିକେ ଯିବା। ବୃତ୍ତର ଏକ ଜ୍ୟା, ବୃତ୍ତର ଏକ ଜ୍ୟା, ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ, ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ କୌଣସି ଚାପର ସଂଯୋଗର ଉତ୍ପନ୍ନ ସେଟ୍କୁ ଏକ ଅର୍ଦ୍ଧ ବୃତ୍ତଖଣ୍ଡ କୁହାଯାଏ। ପିଲାମାନେ, ଏଇଗୁଡ଼ିକ ବୃତ୍ତର ଏକ ଜ୍ୟା ଆଉ ଚାପ, ଏଟା ହେଲା ବୃତ୍ତଖଣ୍ଡ। ଏଟା ହେଲା କ'ଣ? ବୃତ୍ତଖଣ୍ଡ, ବୃତ୍ତଖଣ୍ଡ। ତେଣୁ କ୍ଷୁଦ୍ର ବୃତ୍ତଖଣ୍ଡ ଅଛି, ବୃହତ ବୃତ୍ତଖଣ୍ଡ। ଯେମିତି କ୍ଷୁଦ୍ର ଚାପ, ବୃହତ ଚାପ ଅଛି, ଏପଟ ହେଲା କ୍ଷୁଦ୍ର ବୃତ୍ତଖଣ୍ଡ, ଏପଟ ହେଲା ବୃହତ ବୃତ୍ତଖଣ୍ଡ। ଗଲା। ଦେଇଛି କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। କୌଣସି ଚାପର, ଏଇ ଯେଉଁ ଚାପଟି ଅଛି, ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ କୋଣକୁ ବୃହତ ଚାପ ଯେଉଁ କୋଣ ଅଛି, କୌଣସି ଚାପର ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତଖଣ୍ଡସ୍ଥ କୋଣ କୁହାଯାଏ। ବୃତ୍ତଖଣ୍ଡର କୋଣକୁ ଆମେ ଯଦି ଅନ୍ତର୍ଲିଖିତ କୋଣ ଆମେ କରିଛେ, ନେଇଛେ ଅନ୍ତର୍ଲିଖିତ କୋଣ, ଚାପର ଗୋଟେ ଅନ୍ତର୍ଲିଖିତ କୋଣ ନେଇଛେ, ସେ କୋଣକୁ ଆମେ କହିପାରିବା ଏଟା ହେଲା ବୃତ୍ତଖଣ୍ଡସ୍ଥ କୋଣ। କ'ଣ ନା ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତଖଣ୍ଡସ୍ଥ କୋଣ। ତାପରେ ଦେଇଛି ପିଲାମାନେ ଅର୍ଦ୍ଧ ବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ। ଭଲସେ ଦେଖ, ସାଙ୍ଗେ ସାଙ୍ଗେ ପଢ଼େଇଥିଲି। ଅର୍ଦ୍ଧ ବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ, ବଢ଼ିଆ କୋଶ୍ଚିନ୍ଟି। ଅର୍ଦ୍ଧ ବୃତ୍ତ, ସେଇ ପୃଷ୍ଠା 61 ପୃଷ୍ଠା, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ, ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ଏକ ସମକୋଣ। ତାହେଲେ ଅର୍ଦ୍ଧବୃତ୍ତର ଯେଉଁ ଅନ୍ତର୍ଲିଖିତ ଖଣ୍ଡ, ଅନ୍ତର୍ଲିଖିତ କୋଣ ଅଛି, ଏଇଟା ଗୋଟେ ସମକୋଣ ହେବ। ଆମେ ସାଙ୍ଗେ ସାଙ୍ଗେ ପଢ଼ିଛେ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ଏକ ସମକୋଣ। ପିଲାମାନେ, ଯାହା ବି ଦେଇଥିବ ତୁମେ ଚିତ୍ର କରିଦେଲେ ନିଜେ ବି ବୁଝିପାରିବ। ତାପରେ ଯିବା ଆମେ, ଆମର ବେସିକ୍ କନସେପ୍ଟ ବର୍ତ୍ତମାନ ଚାଲିଛି। ତାପରେ ଦେଇଛି ବୃତ୍ତ କଳା। ବୃତ୍ତ କଳା ଦେଖିବା କ'ଣ ଦେଇଛି ଡେଫିନେସନ୍। ବୃତ୍ତ କଳା, ବୃତ୍ତ କଳା ଦେଖିବା ଡେଫିନେସନ୍ ଦେଇଛି ପୃଷ୍ଠା ନମ୍ବର 62। ପୃଷ୍ଠା ନମ୍ବର, ପିଲାମାନେ ପୃଷ୍ଠା କରିଦେଉଛି ଏଇଥିପାଇଁ ଯେ ତୁମକୁ ସୁବିଧା ହେବ, ତୁମେ ନିଜେ ଦେଖିପାରିବ ପୃଷ୍ଠାରେ। କୌଣସି ବୃତ୍ତର କୌଣସି ଏକ ଚାପ, ବୃତ୍ତର କୌଣସି ଏକ ଚାପ, ଚାପର ପ୍ରାନ୍ତବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ, ଯୋଗ କରାଗଲା ଏ ଏକ୍ସ ବି, ବ୍ୟାସାର୍ଦ୍ଦର ସଂଯୋଗରେ, ବ୍ୟାସାର୍ଦ୍ଦର ସଂଯୋଗରେ ଏବଂ ଚାପଟି ବୃତ୍ତ କଳା ଗଠିତ ହୁଏ। ବୃତ୍ତ କଳା, ଇଏ ହେଲା ବୃତ୍ତ କଳା। ବୃତ୍ତ କଳା ଗଠିତ ହୁଏ। ତାହେଲେ ଯିବା, ଗୋଟେ ଚାପ ନେବା ଆମେ, ଦୁଇଟି ବ୍ୟାସାର୍ଦ୍ଧ ନେବା, ଯଦି କେନ୍ଦ୍ର ସହିତ ଯୋଡ଼ିବା, ସେ ଚାପକୁ ସମ୍ପୃକ୍ତ କରିକି ଆମେ ଯେଉଁ କ୍ଷେତ୍ରଟି ଉତ୍ପନ୍ନ ହେଇଛି ତାକୁ କହିବା ଆମେ କ'ଣ ନା ବୃତ୍ତ କଳା, ବୃତ୍ତ କଳା। ତାପରେ ପିଲାମାନେ ଯିବା ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ ଆମେ ଦେଖିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଇଛି, ଡେଫିନେସନ୍ ଦେଇଛି।
ଯଦି ବୃତ୍ତାନ୍ତ ଚତୁର୍ଭୁଜ ଆମେ ସେଇଆ କହିବା ଯାହାର, ଦେଖ ଭଲସେ ବୁଝୁଛି, ଏକ ଚତୁର୍ଭୁଜର ସେଇ 62 ପୃଷ୍ଠା ଦେଇଛି, ଏକ ଚତୁର୍ଭୁଜର ABCD, ଯଦି ଗୋଟେ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ, ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ବୃତ୍ତ ଉପରେ ରହିବ, ଅର୍ଥ ପ୍ରତ୍ୟେକ ବିନ୍ଦୁ ଶୀର୍ଷବିନ୍ଦୁ ଦେଇକି ଚତୁର୍ଭୁଜଟି ଯିବ, ବୃତ୍ତଟି ଯିବ ଚତୁର୍ଭୁଜ ଉପରେ, ଅର୍ଥ ତାକୁ ଆମେ କହିବା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପିଲାମାନେ, ଏମିତି ହେବନି, ଏମିତି ହେବନି। ଚତୁର୍ଭୁଜ ଏମିତି ଅଛି, ତା ଚାରିପଟେ ବୃତ୍ତ ଅଛି, ଏଇଟା ବୃତ୍ତାନ୍ତ ଚତୁର୍ଭୁଜ ହେବ ନାହିଁ, କାରଣ ସେ ଚାରୋଟି ଶୀର୍ଷବିନ୍ଦୁକୁ ଛୁଇଁକି ଯାଇନି। ତେଣୁ ଏଇ ଯେଉଁ ଚତୁର୍ଭୁଜ ଯାଇଛି, ଏହାର ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁକୁ ଚାରିପଟେ ବୃତ୍ତଟି ଛୁଇଁକି ଯାଇଛି। ତାପରେ ଯିବା ପ୍ରମେୟ 2.7। ପ୍ରମେୟ 2.7, 62 ପୃଷ୍ଠା ଚାଲିଛି। ପ୍ରମେୟ 2.7 ଦେଲା, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଯେଉଁ କୋଣ ଉତ୍ପନ୍ନ କରନ୍ତି, ଯଦି ସେମାନେ ସର୍ବସମାନ ହେବେ, ତାହେଲେ ଚାରୋଟି ବିନ୍ଦୁ ବୃତ୍ତ ଉପରେ ରହିବ। ତାହେଲେ ପିଲାମାନେ, ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ AB, ଏଇଟା ଆମର CD, ଆମେ ଯୋଡ଼ିଲା ପରେ ACB ADB ଦୁଇଟା କୋଣ ସମାନ ହେଇଗଲା, ଏ କୋଣ ଏ କୋଣ। ତାହେଲେ ସେ କହିବା କଥା, ସେ ଯେଉଁ ଚାରୋଟି ବିନ୍ଦୁ ଅଛି, ସେ ଚାରୋଟି ବିନ୍ଦୁ ବୃତ୍ତ ଉପରେ ରହିବେ। ଚାରୋଟି ବିନ୍ଦୁ କେଉଁଠି ରହିବେ? ବୃତ୍ତ ଉପରେ ରହିବେ। ବୃତ୍ତ ଉପରେ ଅର୍ଥ ଆମେ ଜାଣିଛେ ଗୋଟେ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ସମାନ। ତେଣୁ ଯେହେତୁ ଏ କୋଣ ଏ କୋଣ ସମାନ ହେଇଗଲା ତମର, ତେଣୁ ଆମେ କହିବା ଯେ ସେ ଚାରୋଟି ବିନ୍ଦୁ ବୃତ୍ତ ଉପରେ ରହିବେ। ତାପରେ ଯିବା ପିଲାମାନେ ଉପପାଦ୍ୟ 11। ଉପପାଦ୍ୟ 11 ଇମ୍ପୋର୍ଟାଣ୍ଟ ଉପପାଦ୍ୟ ତମର। ଦେଲା, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର। ଯଦି ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେଇଛି, ବିପରୀତ କୋଣ ଅର୍ଥ ଏ କୋଣର ବିପରୀତ କୋଣ ସି କୋଣ, ବି କୋଣର ବିପରୀତ କୋଣ ହେଲା ଡି କୋଣ। ତାହେଲେ ଆମେ କହିପାରିବା ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180, ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ୍ ଟୁ 180। ତାପରେ ଯିବା, ଦେଇଛି ପୃଷ୍ଠା ନମ୍ବର 64, ପୃଷ୍ଠା ନମ୍ବର 64 ଦେଲା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ABCD। ପିଲାମାନେ, ସାମାନ୍ତରିକ ଚିତ୍ରକୁ ଦେଖ, ଆୟ ଚିତ୍ରକୁ ଦେଖ। ଏ ବାହୁ ଏ ବାହୁ ସମାନ୍ତର, ଆୟ ଚିତ୍ର ବି ଏ ବାହୁ ଏ ବାହୁ ସମାନ୍ତର। ଏ ବାହୁ ଏ ବାହୁ ସମାନ୍ତର, ଆୟ ଚିତ୍ର ବି ଏ ବାହୁ ଏ ବାହୁ ସମାନ୍ତର। ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ ଆମେ ଜାଣିଛେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର, ପ୍ରତ୍ୟେକ ଆୟତ ଚିତ୍ର ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଆୟତ ଚିତ୍ର ନୁହଁ। ତେଣୁ ଆୟତ ଚିତ୍ର ସାମାନ୍ତରିକ ଚିତ୍ର ହେଇପାରିବ। ଯେତେବେଳେ ସାମାନ୍ତରିକ ଚିତ୍ରଟି ବାହାରେ ରହୁଛି, ବାହାରେ ଅଛି, ତାହେଲେ ତାକୁ ସାମାନ୍ତରିକ ଚିତ୍ର ବଙ୍କା ହେଇକି ରହିଲେ ବି ଚଳିବ। କିନ୍ତୁ ଯେତେବେଳେ ବୃତ୍ତ ଭିତରକୁ ଯିବ, ବୃତ୍ତ ଭିତରେ ଅନ୍ତର୍ଲିଖିତ ହେବ, ତାହେଲେ ତାକୁ ବାଧ୍ୟ ହେଇକି ସିଧା ହେବା ପାଇଁ ପଡ଼ିବ ଏବଂ ସେ ଆୟତକ୍ଷେତ୍ର ନହେଲେ, ଆୟତଚିତ୍ର ନହେଲେ ବୃତ୍ତ ଭିତରେ ରହିପାରିବନି। କାରଣ ଆମେ ଗୋଟେ ସାମାନ୍ତରିକ ଚିତ୍ର ଚାରିପଟେ ବୃତ୍ତ କଦାପି ବୁଲେଇ ପାରିବା ନାହିଁ, କଦାପି କଦାପି ବୁଲେଇ ପାରିବା ନାହିଁ। ତେଣୁ ସାମାନ୍ତରିକ ଚିତ୍ରକୁ ବାଧ୍ୟ ହେଇକି କ'ଣ ହେବା ପାଇଁ ପଡ଼ିବ ନା ଆୟତଚିତ୍ରର ରୂପ ନେବା ପାଇଁ ପଡ଼ିବ। ଯେତେବେଳେ ସାମାନ୍ତରିକ ଚିତ୍ରଟି ଆୟତଚିତ୍ର ହେଇଯିବ, ବାଧ୍ୟ ହେଇକି ସେ ବୃତ୍ତ ଭିତରେ ରହିବ, ନହେଲେ ରହିବ ନାହିଁ। ତେଣୁ ଆମେ ସାମାନ୍ତରିକ ଚିତ୍ର ବାହାରେ ରହିଲେ ସାମାନ୍ତରିକ ଚିତ୍ର, ବୃତ୍ତ ଭିତରେ ରହିଲେ ତାହେଲେ ତାକୁ ଆମେ କ'ଣ କହିବା ନା ଆୟତଚିତ୍ର। ତାହେଲେ ବୃତ୍ତାନ୍ତରିତ ସାମାନ୍ତରିକ ଚିତ୍ର ଏକ ଆୟତଚିତ୍ର। ତାପରେ ଯିବା ଅନୁସିଦ୍ଧାନ୍ତ 2। ଅନୁସିଦ୍ଧାନ୍ତ 2, ସେଇ 64 ପୃଷ୍ଠା ଦେଖିବା କ'ଣ ଦେଇଛି। ସେଇ 64 ପୃଷ୍ଠା, ଅନୁସିଦ୍ଧାନ୍ତ 2, ବୃତ୍ତାନ୍ତରିତ ରମ୍ବସ ଏକ ବର୍ଗ ଚିତ୍ର। ପିଲାମାନେ, ବହୁତ ବଢ଼ିଆ କୋଶ୍ଚିନ୍। ବୃତ୍ତାନ୍ତରିତ ସାମାନ୍ତରିକ ଚିତ୍ର ଏକ ଆୟତଚିତ୍ର, ବୃତ୍ତାନ୍ତରିତ ରମ୍ବସ ଏକ ବର୍ଗ ଚିତ୍ର। ପିଲାମାନେ, ରମ୍ବସ ଆମେ ଜାଣିଛେ, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ରମ୍ବସର ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହଁ। ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଆମେ ପ୍ରତ୍ୟେକ ବର୍ଗଚିତ୍ରକୁ ରମ୍ବସ କହିପାରିବା, କିନ୍ତୁ ପ୍ରତ୍ୟେକ ରମ୍ବସକୁ ବର୍ଗଚିତ୍ର କହିପାରିବା ନାହିଁ। ତେଣୁ ରମ୍ବସଟି ଯେତେବେଳେ ବାହାରେ ବୁଲୁଛି, ରମ୍ବସ ହେଇକି ରହିବ, ବଙ୍କା ହେଇକି ରହିଲେ ବି ଚଳିବ। କିନ୍ତୁ ଯେତେବେଳେ ଆସିବ ବୃତ୍ତ ଭିତରକୁ, ବୃତ୍ତ ଭିତରେ ତ ବୃତ୍ତାନ୍ତରିତ ହେବ, ସେତେବେଳେ ରମ୍ବସର ଚାରି ବାହୁ ସିଧା ହେବା ପାଇଁ ବାଧ୍ୟ ହେବେ, ସେମାନେ ବର୍ଗଚିତ୍ର ରୂପ ନେବା ପାଇଁ ବାଧ୍ୟ ହେବେ। ତେଣୁ ବୃତ୍ତ ଭିତରେ ଯଦି ରମ୍ବସଟି ଅନ୍ତର୍ଲିଖିତ ହେଇଛି, ତାହେଲେ ସେ ରମ୍ବସଟି କ'ଣ ହେବ ନା ବର୍ଗଚିତ୍ର ହେବ, ବର୍ଗଚିତ୍ର। ତାହେଲେ ବୃତ୍ତାନ୍ତଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର, ବୃତ୍ତାନ୍ତଲିଖିତ ରମ୍ବସ ଏକ ବର୍ଗ ଚିତ୍ର। ତାପରେ ଅନୁସିଦ୍ଧାନ୍ତ 3, ସେଇ ପୃଷ୍ଠା 64 ପୃଷ୍ଠା, ଇମ୍ପୋର୍ଟାଣ୍ଟ ଅନୁସିଦ୍ଧାନ୍ତ, ଇମ୍ପୋର୍ଟାଣ୍ଟ ଅନୁସିଦ୍ଧାନ୍ତ ଆମର ଅନୁସିଦ୍ଧାନ୍ତ 3। ଦେଇଛି ବୃତ୍ତାନ୍ତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ A B C D E। ବୃତ୍ତାନ୍ତ ଚତୁର୍ଭୁଜ ହେଲା ABCD, ବହିସ୍ଥ କୋଣ ହେଲା CDC। ବହିସ୍ଥ କୋଣଟା ଅନ୍ତଃସ୍ଥ ବିପରୀତ କୋଣ ସହ ସମାନ। ମନେକର ଅନ୍ତଃସ୍ଥ ବିପରୀତ କୋଣ, ଅନ୍ତଃସ୍ଥ ବିପରୀତ, ଅନ୍ତଃସ୍ଥ ବିପରୀତ, ପିଲାମାନେ ଭଲସେ ମନେ ରଖ। ଅନ୍ତଃସ୍ଥ ବିପରୀତ କ'ଣ? DC କୋଣର ଅନ୍ତଃସ୍ଥ କୋଣ କୋଉଟା? ଏଇଟା, ତାର ବିପରୀତ ହେଲା ଏଇଟା। ଅର୍ଥାৎ ଏ କୋଣଟା ଏ କୋଣ ସହ ସମାନ। ଅର୍ଥାৎ ଯଦି ଏଇଟା ହେବ 120, ତାହେଲେ ଏଇଟା ହେବ କେତେ? 60। ଯଦି ଏଇଟା ହେବ 60, ତାହେଲେ ଏଇଟା ହେବ କେତେ? 120। କାହିଁକି ନା ବୃତ୍ତ ଏଇଟା 120 ହେଲେ 60 ହେବ, ସନ୍ନିହିତ ପରିପୂରକ। ଏଇଟା 60 ହେଲେ 120 ହେବ, ଉପପାଦ୍ୟ 11, ଉପପାଦ୍ୟ 11। ତେଣୁ 120ଟା 120 ସମାନ ହେଇଗଲା। ତେଣୁ ଗୋଟେ ଚତୁର୍ଭୁଜର ବୃତ୍ତାନ୍ତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ, ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ। ତାପରେ ଦେଇଛି ଆମର ପ୍ରମେୟ 2.8, ପ୍ରମେୟ 2.8, ପ୍ରମେୟ 2.8 କ'ଣ ଦେଲା? ଦେଲା ଗୋଟିଏ ଚତୁର୍ଭୁଜର ବିପରୀତ କୋଣ ମାନେ ପରିପୂରକ ହେଲେ, ସେ ଦେଇଦେଇଛି ପରିପୂରକ ହେଲେ ଅର୍ଥ ଦେଇଦେଲା କ'ଣ ନା ABCD। ଯଦି ଏ କୋଣ ପ୍ଲସ୍ ସି କୋଣ ମିଶିକି 180, ବି କୋଣ ପ୍ଲସ୍ ଡି କୋଣ ମିଶିକି 180, ତାହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ପିଲାମାନେ, ଉପପାଦ୍ୟ 11 ଆମେ ପଢ଼ିଲେ ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏଠି ଆମେ ପଢ଼ିଲେ ଚତୁର୍ଭୁଜ ଯଦି ବିପରୀତ କୋଣ ମାନେ ପରସ୍ପର ପରିପୂରକ, ତାହେଲେ ଚତୁର୍ଭୁଜଟି ବୃତ୍ତାନ୍ତ ଲିଖିତ ହେବ। ଓଲଟେଇକି ଦେଲା। ତାପରେ ଯିବା ଆମେ, ତାପରେ ଯିବା ଆଉ କିଛି ନାହିଁ ତମର। 17 ନମ୍ବର ଗୋଟେ ଅଛି ବହିରେ ତମର ପିଲାମାନେ, ତମର ଗୋଟେ ବହିରେ 17 ନମ୍ବର ଅଛି। 17 ନମ୍ବରର 2B, ପୃଷ୍ଠା ନମ୍ବର 72, ପୃଷ୍ଠା ନମ୍ବର 72, 2Bର 17 ନମ୍ବର, 2Bର 17 ନମ୍ବର। ପିଲାମାନେ ଭଲସେ ମନେ ରଖ, ତ୍ରିଭୁଜ ABCର, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର, ତ୍ରିଭୁଜ ABCର ପରିବୃତ୍ତ କେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ, ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ।
ତାହେଲେ BAC ଆମେ ଯୋଡ଼ିଦେବା। ସେ କହିଲା BAC କୋଣ, ଏ କୋଣଟା plus BAC plus OBC equal to 90। ପିଲାମାନେ ଭଲସେ ବୁଝ, 17 ନମ୍ବର I ଆମେ ପ୍ରମାଣ କରିଛେ, ତେଣୁ ଆମେ ଖାଲି ଦେଖିବା ଯେ ଏଇଟା ମନେ ରଖିବା। ଏଇ ଯେଉଁ ଷ୍ଟେପ୍ଟି ପ୍ରାମାଣିକ ଷ୍ଟେପ୍, ପ୍ରାମାଣିକ ଷ୍ଟେପ୍ଟି ମନେ ରଖିବା। ଯେତେବେଳେ ଗୋଟେ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟି ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେଇଥିବ, ତାହେଲେ BAC କୋଣ OBC କୋଣ, ଏ କୋଣଟା ଆଉ ଏ କୋଣଟା ମିଶିକି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଡବଲ ଆଇକି ଯିବା। ଯେତେବେଳେ ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟି ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଇଥିବ, ABC O ତ୍ରିଭୁଜର ବହିସ୍ଥ ବିନ୍ଦୁ ହେଇଥିବ, ତାହେଲେ BAC minus OBC ମିଶି ଫେଡ଼ିଲେ 90। ପିଲାମାନେ ମନେ ରଖ, ଯେତେବେଳେ ତ୍ରିଭୁଜ ପରିବୃତ୍ତ ଅଛି, ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁଟା ତ୍ରିଭୁଜର ପରିବୃତ୍ତର କେନ୍ଦ୍ର, ତ୍ରିଭୁଜର ପରିବୃତ୍ତର କେନ୍ଦ୍ରଟା ଅନ୍ତଃସ୍ଥ ବିନ୍ଦୁ ହେବ, ତାହେଲେ BACରେ OBC ମିଶାଇଲେ 90। ଯେତେବେଳେ ପରିବୃତ୍ତର କେନ୍ଦ୍ରଟା ବହିସ୍ଥ ବିନ୍ଦୁ ହେବ, ତାହେଲେ BACରେ OBC ଫେଡ଼ିଲେ 90। BACରେ OBC ଫେଡ଼ିଲେ 90। BACରେ OBC ଫେଡ଼ିଲେ 90। ତାପରେ ଯିବା ଆମେ, ତାପରେ ଯିବା ବୃତ୍ତ ପରେ ଆମେ ବର୍ତ୍ତମାନ ସବୁ ସରିଯାଇଛି, ଆମେ ବର୍ତ୍ତମାନ ଟେଷ୍ଟକୁ ଯିବା। ଟେଷ୍ଟ ପରେ କିଛି ପାର୍ଟ ଆଲୋଚନା କରିବା, ଆମେ କିଛି ପାର୍ଟ ଆଲୋଚନା କରିବା, ଯାହା ଦେଖିବା ଟାଇମ୍ ଭିତରେ କିଛି ସରୁଛି। ଯାହା ପାଖରେ ସୌରଭ ଟେଷ୍ଟ ଅଛି ସେମାନେ ଖୋଲିକି ବସିପାରିବ। ପୃଷ୍ଠା ନମ୍ବର 187, 1 ନମ୍ବରକୁ ଯିବା। ବୃତ୍ତ ଦେଇଛି question number 1, question number 1, question number 1 ଦେଖିବା ତମର କ'ଣ ଦେଇଛି। ପିଲାମାନେ ମୋ ପାଖରେ ଟେଷ୍ଟ ଅଛି, ମୁଁ ଟେଷ୍ଟ ଖୋଲିକି ବସିଛି। ଯିବା କୋଶ୍ଚିନ୍ ନମ୍ବର 1କୁ ଯିବା। କ'ଣ ଦେଇଛି ନା ଚିତ୍ର ଗୋଟେ ଦେଇଛି, ଚିତ୍ର ଦେଇଛି, ଚିତ୍ର କରିବା ଆମେ। ବୃତ୍ତ, ଖାଲି ବୃତ୍ତ ଆସିବ, ବୃତ୍ତ ଚାପ୍ଟର ତ ବୃତ୍ତ ଖାଲି ଆସିବ। O C A B ପାର୍ଶ୍ୱ ଚିତ୍ରରେ ଯଦି CAO କୋଣ 55, ଏଇଟା ଯୋଡ଼ିବା ଆମେ। CAO କୋଣ ଦେଲା ପିଲାମାନେ 55, ଅର୍ଥାৎ ଏ କୋଣଟା 55। ତାପରେ ଦେଲା COB କୋଣ, COB କୋଣ, ଏ କୋଣଟା ଦେଲା କେତେ? 155। COB କୋଣ ଦେଲା 155। ସେ କୋଶ୍ଚିନ୍ ପଚାରିଲା ACB କୋଣ କେତେ, ACB କୋଣ କେତେ? ଦେଖିବା ଯଦି ଭଲସେ ମନେ ରଖ ପିଲାମାନେ, ଦେଲା 55 COA, CAO ନୁହଁ, COA, COA ଏ କୋଣ ନୁହଁ, ଏ କୋଣଟା, ଏ କୋଣଟା ଦେଇଛି 55, ଏ କୋଣଟା ହେଲା 155। ପିଲାମାନେ ଭଲସେ ମନେ ରଖ, ମିଶେଇଦେବା, ଦୁଇଟାକ ମିଶେଇଦେବା। ଯଦି ଦୁଇଟାକ ମିଶେଇଦେବା ତାହେଲେ ହେଉଛି କେତେ? 155, 155 ପ୍ଲସ୍ 55 ମିଶିଗଲେ ହେଉଛି ତୁମର 210, 210। ତାହେଲେ ପିଲାମାନେ ଏ କୋଣଟା ଟୋଟାଲ୍ ହେଲା କେତେ? 210। ଗୋଟେ ବୃତ୍ତ ହେଲା 360 ଡିଗ୍ରୀ, ଯଦି ଏ କୋଣଟା ହେବ 210, ତାହେଲେ AOB କୋଣ, ଏଇ ଯେଉଁ କୋଣଟା ରହିଲା କେତେ ହେବ ନା AOB କୋଣ ଇକ୍ୱାଲ୍ ଟୁ 360 ମାଇନସ୍ 210। 360 210 ଗଲେ 150 ଡିଗ୍ରୀ। ତାହେଲେ କେଉଁ କୋଣଟା ନା ଏଇ କୋଣଟା 150। ଯଦି ଏ କୋଣଟା ହେବ 150, ସେ ପଚାରିଛି ACB କୋଣ କେତେ? ପିଲାମାନେ ACB କୋଣଟା କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଅର୍ଥ AOB କୋଣର ଅଧା। ACB କୋଣ AOB କୋଣର ଅଧା, ପଢ଼ା ହେଇଛି ଆଗରୁ ଆମର ଅନୁସିଦ୍ଧାନ୍ତରେ ପ୍ରମେୟରେ ପଢ଼ା ହେଇଛି। ତାହେଲେ ACB କୋଣ ଇକ୍ୱାଲ୍ ଟୁ ହାଫ୍ ଗୁଣନ 150 ସମାନେ 75 ଡିଗ୍ରୀ। କେତେ ଡିଗ୍ରୀ? 75 ଡିଗ୍ରୀ। ଦେଖିବା ଉତ୍ତର କ'ଣ ଦେଇଛି।
1 ନମ୍ବର ଏ 75 ଡିଗ୍ରୀ, ଠିକ୍ ଅଛି। 1 ନମ୍ବର ଏ 75 ଡିଗ୍ରୀ। ତାପରେ ଯିବା 2 ନମ୍ବର ଯିବା, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖିବା। ଚିତ୍ର ପୁଣି ଚିତ୍ର, ଖାଲି ବୃତ୍ତ, ଖାଲି ବୃତ୍ତ ଚିତ୍ର। ପାର୍ଶ୍ୱ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, ବୃତ୍ତର ଜ୍ୟା ବିସି ହେଲେ BAC କୋଣ OBC କୋଣ ମିଶି କେତେ? ପିଲାମାନେ ସାଙ୍ଗେ ସାଙ୍ଗେ ପଢ଼େଇଥିଲେ ଏଇଠି। BAC କୋଣ OBC କୋଣ ଯଦି ଅନ୍ତସ୍ଥ ବିନ୍ଦୁ ହେଇଥିବ ମିଶିକି 90 ହେବେ, ବହିସ୍ଥ ବିନ୍ଦୁ ହେବ ଫେଡ଼ିଲେ 90 ହେବେ। ତାହେଲେ ଆମେ ଲେଖିପାରିବା BAC କୋଣ ପ୍ଲସ୍ OBC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଦେଖିବା ଉତ୍ତରମାଳା। ଠିକ୍ ଅଛି, 90 ଡିଗ୍ରୀ ଠିକ୍ ଅଛି। ତାପରେ ଯିବା ପିଲାମାନେ ଆମେ 3 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଖିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସେଇ କୋଶ୍ଚିନ୍ ଦେଲା, ବହିସ୍ଥ ବିନ୍ଦୁ ଦେଇଛି। ଏମିତି ସାଙ୍ଗେ ସାଙ୍ଗେ ମନେ କରିଥିଲେ। ଦେଲା ସେମିତି ଦେଇଛି, ଯାହା ଦେଇଛି ପଚାରିଲା BAC କୋଣ ମାଇନସ୍ OBC କୋଣ କେତେ? ପିଲାମାନେ 90 ଡିଗ୍ରୀ ଏଇନେ ସାଙ୍ଗେ ସାଙ୍ଗେ ପଢ଼େଇଥିଲି। ଯଦି ଅର୍ଦ୍ଧ ପରିବୃତ୍ତର କେନ୍ଦ୍ରଟି ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ହେବ, ଦୁଇଟାକୁ ମିଶିଲେ 90, BACରେ OBC ମିଶିଲେ 90। ଯଦି ପରିବୃତ୍ତର କେନ୍ଦ୍ରଟି ତ୍ରିଭୁଜର ବହିସ୍ଥ ବିନ୍ଦୁ ହେବ, ତାହେଲେ BACରେ OBC ଫେଡ଼ିଲେ 90, ଫେଡ଼ିଲେ 90। ଦେଖିବା 3 ନମ୍ବର କୋଶ୍ଚିନ୍, ଠିକ୍ ଅଛି, 90 ଡିଗ୍ରୀ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4କୁ ଯିବା। ଆମେ କୋଶ୍ଚିନ୍ ନମ୍ବର 4କୁ ଚିତ୍ରଟି କରିବା। ଚିତ୍ରଟି ଦେଇଛି, ଟିକେ କଷ୍ଟିଆ ଚିତ୍ର ଦେଇଛି। ଏମିତି ଦେଇଛି ଦୁଇଟି ଚିତ୍ର PQRS, ଦୁଇଟି ସମାନ୍ତର ଜ୍ୟା, PQRS ଦୁଇଟି ସମାନ୍ତର ଜ୍ୟା, OR O ଏଇଟା O ସରି OR OS ଦୁଇଟି ଛେଦକ ହେଲେ OP ସହ କିଏ ସମାନ? OP ହେଲା ଏଠି ଏତକ, OP ହେଲା ଏଇଟା। ତାହେଲେ OP ସହ ପିଲାମାନେ OQ ସମାନ ହେଉଛି, ଦେଖାଯାଉଛି OP ସହିତ OQ ସମାନ। କିନ୍ତୁ ଦେଖିବା ଉତ୍ତର OP ସହିତ OQ ସମାନ, ଠିକ୍ ଅଛି, କିନ୍ତୁ ତାର ଧାରା ଟିକେ ଜାଣିପାରୁନି ମୁଁ, ଡାଉଟ୍ ରହିଲା ପିଲାମାନେ, ଡାଉଟ୍। କୋଶ୍ଚିନ୍ ନମ୍ବର 4 ଡାଉଟ୍ ରହିଲା, ଖାଲି ଉତ୍ତର କହିଦେଲେ ହେବନି, ତାକୁ କେମିତି ବାହାରିଲା ସେଇଟା ବି କହିବାକୁ ପଡ଼ିବ। ତେଣୁ କୋଶ୍ଚିନ୍ ନମ୍ବର 4 ତମର ପିଲାମାନେ ଡାଉଟ୍ ରହିଲି ମୁଁ। ତାପରେ ଯିବା କୋଶ୍ଚିନ୍ ନମ୍ବର 5। ପିଲାମାନେ ଯେଉଁମାନେ ବି ପରୀକ୍ଷା ଟାଇମ୍ରେ ବୁଝୁଛ ଅନଲାଇନ୍ରୁ କି ନିଜେ ପଢ଼ିକି ପ୍ରାକ୍ଟିସ୍ କରୁଛ, ଯଦି ବି କିଛି କୋଶ୍ଚିନ୍ ଆସୁନି ତୁମେ ତାକୁ ଛାଡ଼ିକି ଆଗକୁ ଯାଇପାରିବ, କାରଣ ଗୋଟେ କୋଶ୍ଚିନ୍ ତୁମକୁ ସମୟ ଲସ୍ କରିବା ପାଇଁ ପଡ଼ିବନି, କାରଣ ଆଗକୁ ବହୁତ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ୁନଥିବ, ତୁମେ ସେ କୋଶ୍ଚିନ୍ ସମୟ ଲସ୍ କରୁଥିବ, କିଛି ଲାଭ ହେବନି। ତାପରେ ଯିବା କୋଶ୍ଚିନ୍ ନମ୍ବର 5କୁ। ଚିତ୍ରଟି ଦେଖିବା। କୋଶ୍ଚିନ୍ ନମ୍ବର 5, ଚିତ୍ରଟି ସେଇଭଳିଆ ଦେଇଛି, ନୋଟ ସାଙ୍ଗେ ସାଙ୍ଗେ ପଢ଼ିଥିଲେ। O P Q R, P Q R ହେଲା। PQR କୋଣ ପିଲାମାନେ ଏଇ ସାଙ୍ଗେ ସାଙ୍ଗେ ପଢ଼ିଥିଲେ। PQR କୋଣ ହେଲା କେତେ ନା 100 ଡିଗ୍ରୀ। କେତେ ଡିଗ୍ରୀ? 100 ଡିଗ୍ରୀ।
ତାହେଲେ OPR କୋଣ କେତେ? ଭଲସେ ମନେ ରଖ ପିଲାମାନେ, ଆମେ ସାଙ୍ଗେ ସାଙ୍ଗେ ପଢ଼ିଛେ। ଅନ୍ତଃସ୍ଥ ବିନ୍ଦୁ ହେଇଥିଲେ ମିଶିଲେ 90, ବହିସ୍ଥ ବିନ୍ଦୁ ହେଇଥିଲେ ଫେଡ଼ିଲେ 90। ଯେହେତୁ ଏଇଟା ତ୍ରିଭୁଜର ବହିସ୍ଥ ବିନ୍ଦୁ, ତାହେଲେ PQR କୋଣ ଆମେ ଲେଖିପାରିବା। PQR କୋଣ ମାଇନସ୍ OPR କୋଣ, OPR କୋଣ is equal to 90। That implies PQR କୋଣ 100 minus OPR is equal to 90। ତାହେଲେ 100 ପ୍ଲସ୍ 90 ଏପଟକୁ ଗଲେ minus 90 is equal to minus OPR, ସେପଟକୁ ଗଲେ plus OPR। That implies OPR କୋଣ ଇକ୍ୱାଲ୍ ଟୁ 10 ଡିଗ୍ରୀ। ତାହେଲେ 100ରୁ 10 ପଡ଼ିଲେ କେତେ ହେବ? 90। 5 ନମ୍ବର କୋଶ୍ଚିନ୍ ଉତ୍ତର ହେବ 10। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଲା, ଦେଖିବା ଚିତ୍ର ପୁଣି ଦେଇଛି। BC D E ଦେଇଛି। BC କୋଣ 130, BEC କୋଣ, ଏଇ କୋଣଟା ଦେଲା 130। BEC କୋଣ ଦେଲା କେତେ? 130, 130। ତାପରେ ଯିବା, BC କୋଣ ଦେଲା 130। ତାପରେ କ'ଣ ଦେଇଛି ଦେଖିବା। ଦେଲା DC କୋଣ 20, DCE କୋଣ, ଏ କୋଣଟି ଦେଲା 20। ତାହେଲେ DCE କୋଣ ଦେଇଛି କେତେ? 20। ତାପରେ ଯିବା, 30 ଦେଲେ କେତେ ଦେଲା? 20। ତାପରେ ପଚାରିଛି BAC କୋଣ କେତେ? ପିଲାମାନେ, ପଚାରିଲା BAC କୋଣ କେତେ? ଭଲସେ ମନେ ରଖ, ଏଇଟା 130 ହେଲେ ଏ କୋଣଟା ହେବ କେତେ? 50। କେତେ ହେବ? 50। ଏ କୋଣଟା 130 ହେଲେ ଏ କୋଣଟା ହେବ କେତେ? 50। ତାହେଲେ DEC କୋଣ, DEC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 130 ସମାନ 50 ଡିଗ୍ରୀ, ବ୍ରାକେଟରେ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ, ଯେହେତୁ ସନ୍ନିହିତ ପରିପୂରକ କୋଣ ଏଇଟା 130 ହେଲେ ଏଇଟା କେତେ ହେବ? 50। ତାପରେ ଯିବା ଆମେ EDC ତ୍ରିଭୁଜରେ, ତ୍ରିଭୁଜ EDCରେ ଏ କୋଣଟା କେତେ ହେବ ତାହେଲେ? 50, 20, 70, ଏଇଟା 100 ଫେଡ଼ିଦେବା। EDC କୋଣ, EDC କୋଣ ଇକ୍ୱାଲ୍ ଟୁ 180 ମାଇନସ୍ 180ରୁ ଫେଡ଼ା ହେବ କେତେ ନା 70 ଫେଡ଼ା ହେବ, କେତେ ହେବ? 110। ତାହେଲେ EDC କୋଣ ହେଲା 180 ମାଇନସ୍ 70 କେତେ ହେବ? 110, 110। ତାପରେ ଯଦି EDC କୋଣ ହେବ 110, ତାହେଲେ ଦେଖ ପିଲାମାନେ, EDC କୋଣଟା କେଉଁ ଚାପ ଉପରେ ଅଛି? BC ଚାପ ଉପରେ। କେଉଁ ଚାପ ଉପରେ? BC ଚାପ ଉପରେ। ଯଦି BC ଚାପ ଉପରେ ଏ କୋଣଟା ହେବ 110, ତାହେଲେ BC ଚାପ ଉପରେ ବି ଅଛି BAC କୋଣ, ଏ କୋଣ ହେବ 110, 110। ତାହେଲେ ଅତଏବ ଉତ୍ତର BAC କୋଣ ଇକ୍ୱାଲ୍ ଟୁ 110 ଡିଗ୍ରୀ। ପିଲାମାନେ, ଆଉ ଥରେ ଦେଖିବା ଉତ୍ତରଟି କେତେ ଅଛି। 6 ନମ୍ବର କୋଶ୍ଚିନ୍, 110 ଠିକ୍ ଅଛି। ଦେଖ ପିଲାମାନେ, ଏ କୋଣଟା ହେଲା 130, ତା ପାଖଟା ହେଲା 50, 50 20 70, ତା ପାଖଟା ହେଲା କେତେ? 110। ସେ ତ୍ରିଭୁଜରେ ଯଦି ଏଇଟା 110, ତାହେଲେ ଏଇଟା ବି ହେବ କେତେ? 110। ତାପରେ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଖିବା। ଚିତ୍ର ଦେଇଛି, ବୃତ୍ତ ଚିତ୍ର ଦେଇଛି, ମାନେ ଖାଲି ବୃତ୍ତ, ବୃତ୍ତ ଅନୁସାରେ ଖାଲି ବୃତ୍ତ। A B O C ହେଲା, AC ହେଲା ବ୍ୟାସ, ଠିକ୍ ଅଛି, AC ହେଲା ବ୍ୟାସ। ତାପରେ AXB ଚାପ is equal to 1/3 BYC। AXB ଚାପ is equal to 1/3 BYC ଚାପ। ଅର୍ଥାৎ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ବି ଚାପର ପରିମାଣ BYC ଚାପର ପରିମାଣର କେତେ ଗୁଣ ନା କେତେ ଅଂଶ ନା 1/3 ଅଂଶ। ଯିବା ଆମେ ସେ ଆମେ ଏକ୍ସ ବି ଚାପକୁ ନେଇପାରିବା କେତେ? ଏକ୍ସ ବି ଚାପଟା BYC ଚାପର 3 ଭାଗରୁ ଭାଗେ। ଏକ୍ସ ବି ଚାପ ଯଦି ନେବା ଆମେ 3 ଏକ୍ସ, ତାହେଲେ BYC ଚାପ ନେବା ଆମେ, ସରି, ଚାପ କୋଣ ନୁହଁ, ଭୁଲ ହେଲା। ଏକ୍ସ ବି ଚାପ ମନେକର ଏକ୍ସ, ତାହେଲେ BYC ଚାପ ହେଇଯିବ କେତେ ନା 3 ଏକ୍ସ, ତାର 3 ଗୁଣ, 3 ଭାଗରୁ ଭାଗେ ହେଲା AYC। ତାହେଲେ ଠିକ୍ ଅଛି। ତାପରେ ଆମେ କରିପାରିବା 3 ଏକ୍ସ। ଭଲସେ ବୁଝ, ସେ କହିଛି BOC କୋଣ କେତେ? BOC କୋଣ କେତେ? ଦେଖିବା, ଆମେ ଜାଣିଛେ ଏଇଠୁ ତ ଗଲା ଏକ୍ସ, ଏଇଠୁ ତ ଗଲା କେତେ? 3 ଏକ୍ସ। ତାହେଲେ ଏକ୍ସ ପ୍ଲସ୍ 3 ଏକ୍ସ ମିଶିକି 180 ଡିଗ୍ରୀ, କାରଣ ଅର୍ଦ୍ଧବୃତ୍ତ ଉପରେ ଅଛି। ଏଠୁ ତ ଗଲା ଏକ୍ସ, ଏଠୁ ତ ଗଲା 3 ଏକ୍ସ, ଟୋଟାଲ ମିଶିକି 4 ଏକ୍ସ। 4 ଏକ୍ସ ହେଲା 180। ତାହେଲେ ଏକ୍ସ କେତେ? 180 ବାଇ 4। ଏକ୍ସ ହେଲା କେତେ? 180 ବାଇ 4। That implies x is equal to 45 degree. X ହେଲା କେତେ? 45। ତାହେଲେ ପିଲାମାନେ, ତମର ଏକ୍ସ କୋଣ ହେବ କେତେ ଡିଗ୍ରୀ ନା 45 ଡିଗ୍ରୀ ହେବ। ଯଦି ଏକ୍ସ କୋଣ ନୁହଁ, ଏକ୍ସର ପରିମାଣ କେତେ? 45। ତାହେଲେ BYC ଚାପର ଡିଗ୍ରୀ ପରିମାପ କେତେ ନା 3 ଏକ୍ସ। ତାହେଲେ ଅତଏବ ଉତ୍ତର 3 ଏକ୍ସ is equal to 3 ଗୁଣନ 45 ସମାନେ 135 ଡିଗ୍ରୀ। ତାହେଲେ 3 ଗୁଣନ 45 is equal to 135 degree, 135 degree. ତାହେଲେ ପିଲାମାନେ, ତମର ସମ୍ପୂର୍ଣ୍ଣ ରୂପେ ଏକ୍ସ ବି ଚାପ ଦେଲା ଏକ୍ସ ମନେକର, BYC ଚାପ ତାର 3 ଗୁଣ 3 ଏକ୍ସ। ତାହେଲେ ଏକ୍ସ 3 ଏକ୍ସ ମିଶିଲେ 4 ଏକ୍ସ ହେଲା, ଟୋଟାଲ 180। ଏକ୍ସ ଖାଲି 45। ସେ ପଚାରିଛି BYC ଚାପ, BYC କୋଣ, BOC କୋଣ। ଅତଏବ ଉତ୍ତର BOC କୋଣ is equal to 135 degree. BOC କୋଣ ହେଲା ଏଇ କୋଣଟା କେତେ ନା 3 ଏକ୍ସ। କେତେ? 3 ଏକ୍ସ, ଅର୍ଥ 135 ଡିଗ୍ରୀ। ଦେଖିବା, ଉତ୍ତର ଦେଇଛି 7 ନମ୍ବର 135, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 7ର ଉତ୍ତର 135 ଡିଗ୍ରୀ, ଠିକ୍ ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 8 ଦେଲା, ଚିତ୍ର ଦେଇଛି ପୁଣି। PABC ଦେଲା। ABC କୋଣଟା ହେଲା, ଚିତ୍ର ଦେଇଛି ସେ, ଏଟା ହେଲା ଏକ୍ସ, ଏଟା ହେଲା 140, ଏଟା ହେଲା ୱାଇ, ଏଟା ହେଲା ୱାଇ। ତାହେଲେ ABC ଚାପର ଡିଗ୍ରୀ ପରିମାପ ହେଲା 140, ଏ କୋଣଟା ହେଲା 140, ଏ ବି କୋଣ। କହିଲା ୱାଇରୁ ଏକ୍ସ ଫେଡ଼ିଲେ କେତେ? ପିଲାମାନେ, ଭଲ କୋଶ୍ଚିନ୍ଟା, ଭଲ କୋଶ୍ଚିନ୍। ୱାଇରୁ ଏକ୍ସ ଫେଡ଼ିଲେ କେତେ? ଦେଖ ପିଲାମାନେ, ଯେହେତୁ AOC କୋଣ, AOC କୋଣ ଦେଇଛି 140, ତାହେଲେ ଅତଏବ ଉତ୍ତର APC କୋଣ is equal to x is equal to half 140 is equal to 70 degree. ପିଲାମାନେ, ଭଲସେ ମନେ ରଖ, ଏ କୋଣର ଅଧା ହେଲା ବିପରୀତ ଚାପାନ୍ତର୍ଲିଖିତ କୋଣ। ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏ କୋଣଟା ଏ ଚାପର ଅର୍ଦ୍ଧେକ, ଏ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଅର୍ଥ 140ର ଅଧା ହେଲା ଏକ୍ସ, 70 ଡିଗ୍ରୀ କଲା। ବର୍ତ୍ତମାନ ABCP ଗୋଟେ ବୃତ୍ତାନ୍ତ ଚତୁର୍ଭୁଜ। ABCP ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCP, D ନୁହଁ, ABCP ଏକ ବୃତ୍ତାନ୍ତ ଚତୁର୍ଭୁଜ। ବୃତ୍ତାନ୍ତ ଚତୁର୍ଭୁଜ ବିପରୀତ କୋଣ ମାନେ ପରସ୍ପର ପରିପୂରକ। ତାହେଲେ ପିଲାମାନେ, ଯଦି ଏଇଟା ହେବ ଏକ୍ସ 70 ଡିଗ୍ରୀ, ତାହେଲେ ଏଇଟା ହେବ ୱାଇ କେତେ ହେବ ନା 180 ଫେଡ଼ିଦେବା। ତାହେଲେ ABC କୋଣ is equal to y is equal to 180 ମାଇନସ୍ 70 ସମାନ 110 ଡିଗ୍ରୀ। ତାହେଲେ ପିଲାମାନେ, ଯଦି ହେବ ଏଇଟା 70, ତାହେଲେ ଏଇଟା ହେବ 110। ଆମେ କାଢ଼ିଦେଲେ, ଏକ୍ସର ମାନ କାଢ଼ିଲେ, ୱାଇର ମାନ କାଢ଼ିଲେ। ସେ କୋଶ୍ଚିନ୍ ପଚାରିଛି ୱାଇ ମାଇନସ୍ ଏକ୍ସ କେତେ, ୱାଇ ମାଇନସ୍ ଏକ୍ସ କେତେ? Y minus x is equal to y ହେଲା 110 ମାଇନସ୍ ଏକ୍ସ ହେଲା 70, 110ରୁ 70 ଗଲେ 40 ଡିଗ୍ରୀ। କେତେ ଡିଗ୍ରୀ? 40 ଡିଗ୍ରୀ। ଦେଖିବା ଆମେ 8 ନମ୍ବର କୋଶ୍ଚିନ୍ ଉତ୍ତର 40 ଡିଗ୍ରୀ, ଠିକ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 9କୁ ଯିବା। କୋଶ୍ଚିନ୍ ନମ୍ବର 9କୁ ଯିବା। ଚିତ୍ରକୁ ଯିବା। ବୃତ୍ତାନ୍ତ ଚତୁର୍ଭୁଜ ଚିତ୍ର। PQRS, 3x y x 5y। ପାର୍ଶ୍ୱସ୍ଥ ଚିତ୍ରରେ PQRS ଏକ ବୃତ୍ତାକାର ଚତୁର୍ଭୁଜ, ଏହାର ପ୍ରତ୍ୟେକ କୋଣର ପରିମାଣକୁ ଚିତ୍ର ଦେଇଛି। ସେ କହିଲା ଏକ୍ସ ଆଉ ୱାଇର ଅନୁପାତ କେତେ? ପିଲାମାନେ, ଆମେ ଜାଣିଛେ ବୃତ୍ତାନ୍ତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ତାହେଲେ 3x P କୋଣ ପ୍ଲସ୍ ଆର୍ କୋଣ is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ପି କୋଣ କେତେ ଦେଇଛି? 3x ଦେଇଛି। କେତେ? 3x degree. ଆର୍ କୋଣ ହେଲା ଏକ୍ସ is equal to 180। ତାହେଲେ 3 ଏକ୍ସରେ ଏକ୍ସ ମିଶିଲେ 4x is equal to 180 degree। ତାହେଲେ that implies x is equal to 180 by 4, that implies x is equal to 45 degree। X ହେଲା କେତେ? 45। ତାପରେ ଯିବା କ୍ୟୁ କୋଣ ପୁନଶ୍ଚ କ୍ୟୁ କୋଣ ପ୍ଲସ୍ ଏସ୍ କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ that implies Q କୋଣ ହେଲା ୱାଇ କୋଣ ଆଉ ଏସ୍ କୋଣ ହେଲା 5y degree is equal to କେତେ? 180 ଡିଗ୍ରୀ। ତାହେଲେ 5 ୱାଇରେ ୱାଇ ମିଶିଲେ 6y is equal to କେତେ? 180 ଡିଗ୍ରୀ। ତାହେଲେ ୱାଇ is equal to 180 minus 6, minus 6। ତାହେଲେ ୱାଇ is equal to କେତେ ଡିଗ୍ରୀ ନା 30 degree। Y is equal to 30 degree। ତାହେଲେ ଏକ୍ସ ହେଲା 45, ୱାଇ ହେଲା 30। ସେ କୋଶ୍ଚିନ୍ ପଚାରିଲା ପିଲାମାନେ, ଏକ୍ସ ଓ ୱାଇର ଅନୁପାତ, ଏକ୍ସ ଅନୁପାତ ୱାଇ। ତାହେଲେ 45 ଅନୁପାତ 30, 15 ତିରିକି 45, 15 ଦୁଗୁଣେ 30, 3:2। ପିଲାମାନେ, ଉତ୍ତର ହେବ କେତେ ନା 3:2। ଦେଖିବା କୋଶ୍ଚିନ୍ ନମ୍ବର 9ର ଉତ୍ତର କ'ଣ ହେଉଛି ତମର? 3:2, ଠିକ୍ ଅଛି, 3:2। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10 ଦେଖିବା। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? ଯିବା ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 10କୁ ଯିବା। କୋଶ୍ଚିନ୍ ନମ୍ବର 10, କୋଶ୍ଚିନ୍ ନମ୍ବର 10 ଚିତ୍ର ଦେଇଛି। ଚିତ୍ର ଦେଇଛି ତମର ସବୁତକ ଚିତ୍ର, ବୃତ୍ତରେ ସବୁତକ ଚିତ୍ର। A B O C D, A B O C D। ସେ ଦେଲା DAB କୋଣ 50, DAB କୋଣ କେତେ? 50। ଏଇ କୋଣଟା 50। ତାପରେ DOB କୋଣ ହେଲା ଏକ୍ସ। ତାହେଲେ DOB କୋଣ, ଏ କୋଣଟା ହେଲା ଏକ୍ସ। ତାପରେ DCB କୋଣ ୱାଇ। ତାହେଲେ DCB କୋଣ, ଏ କୋଣଟା ହେଲା ୱାଇ। କୋଶ୍ଚିନ୍ ପଚାରିଲା ସିଏ ପିଲାମାନେ, x plus y whole into, x plus y whole into minus x minus y କେତେ? ଆମେ ଯାକୁ ସମାଧାନ କରିବା ପିଲାମାନେ, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଗୁଣିଲେ ମାଇନସ୍ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ଗୁଣିଲେ ପ୍ଲସ୍ ୱାଇ। ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ୱାଇ ୱାଇ ଟୁ ୱାଇ କେତେ? ଦୁଇ ଖାଲି ୱାଇ କାଢ଼ିଦେଲେ ଗୁଣିଦେବା, ଟୁ ଗୁଣନ ୱାଇ କେତେ କାଢ଼ିବା। ଯିବା ଆମେ ୱାଇ କାଢ଼ିବା। ପିଲାମାନେ, ଭଲସେ ମନେ ରଖ, ଯଦି ଏ କୋଣ ହେଲା 50, ଏ କୋଣ ହେଲା 50, ABCD, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପିଲାମାନେ, ତମର ଲାଷ୍ଟ କୋଶ୍ଚିନ୍ ଏଇଟା।
ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। 10 ନମ୍ବର ରଖିବା, ଆଉ ଦୁଇ ତିନିଟା ପଢ଼ିଥାନ୍ତେ, 10 ରଖିଦେବା। ଆଉ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତେଣୁ ଏ କୋଣ ଆଉ ସି କୋଣ ମିଶି 180 ଡିଗ୍ରୀ। ଏ କୋଣ ପ୍ଲସ୍ ସି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଏ କୋଣ ସି କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଏ କୋଣ ହେଲା 50 ପ୍ଲସ୍ ସି କୋଣ ହେଲା ୱାଇ ଇକ୍ୱାଲ୍ ଟୁ କେତେ? 180। ତାହେଲେ ୱାଇ ଇକ୍ୱାଲ୍ ଟୁ 180 ମାଇନସ୍ 50, ତାହେଲେ ୱାଇ ଇକ୍ୱାଲ୍ ଟୁ 130 degree. Y equal to କେତେ? 130। ଯଦି ପିଲାମାନେ ୱାଇ ହେଲା 130, କୋଶ୍ଚିନ୍ ପଚାରିଛି ଟୁ ୱାଇ କେତେ? ତାହେଲେ ଟୁ ଗୁଣନ ୱାଇ ଜାଗାରେ କେତେ? 130। ତାହେଲେ 130 ଦୁଗୁଣେ 260। ତାହେଲେ ପିଲାମାନେ, ତୁମର ଉତ୍ତର ହେବ କେତେ ନା 260 ଡିଗ୍ରୀ। 10 ନମ୍ବର କୋଶ୍ଚିନ୍ର ଉତ୍ତର ହେବ 260 ଡିଗ୍ରୀ। ଠିକ୍ ଅଛି ପିଲାମାନେ, ଆଜି ଆମେ ଅବଜେକ୍ଟିଭ ପଢ଼ିଲେ, କିଛି 10ଟି ଅବଜେକ୍ଟିଭ ପଢ଼ିଛେ ତୁମର। ଆମେ ସାରିବା ପାଇଁ ଚେଷ୍ଟା କରିବା। ତୁମର 100 କେତୋଟି ଅଛି, ନେକ୍ସଟ କ୍ଲାସ୍ରେ ଆମେ 20 25ଟି ଲେଖା ସାରିବା। 170ଟି ଅବଜେକ୍ଟିଭ ଅଛି, ଆମେ ସାରିବା। ଆଉ ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ଯେହେତୁ ସମୟ ହେଇଗଲାଣି, ତୁମର ସ୍ପର୍ଶକ ସରିବନି, ଜଣାପଡ଼ିଲାଣି ଯେ ସ୍ପର୍ଶକ ତୁମର ୟୁଟ୍ୟୁବରେ ଅନଲାଇନରେ ସରିପାରିବ ନାହିଁ। ତେଣୁ ମୁଁ ମୋ ଚ୍ୟାନେଲକୁ ଯାଇକି ତୁମେ ପୂର୍ବରୁ ଯେଉଁ ପଢ଼େଇଥିଲି ଭିଡ଼ିଓ ପରୀକ୍ଷା ଦର୍ପଣର ସ୍ପର୍ଶକ, ତୁମେ ନିଜେ ଦେଖିପାରିବ। ପରୀକ୍ଷା ପ୍ଲେ ଲିଷ୍ଟକୁ ଯାଇକି ପରୀକ୍ଷା ଦର୍ପଣର ସ୍ପର୍ଶକ ଚାପ୍ଟରର ପରୀକ୍ଷା ଦର୍ପଣ ପଢ଼େଇଛି ମୁଁ ଆଗରୁ। ସେଇ ଟାଇପ୍ର କୋଶ୍ଚିନ୍ ତୁମର ଆସିବ, ଡରିବାର କିଛି ନାହିଁ। ତାକୁ ପ୍ରାକ୍ଟିସ୍ କରିବ ନିଜେ। ପରୀକ୍ଷା ଦର୍ପଣ ଯେଉଁ 50 60ଟି ଅବଜେକ୍ଟିଭ୍ ଥିଲା, ତାକୁ ପ୍ରାକ୍ଟିସ୍ କରିବ। ତାକୁ ପ୍ରାକ୍ଟିସ୍ କରିସାରିଲା ପରେ ସୌରଭ ଟେଷ୍ଟକୁ ନିଜେ ନିଜେ ପ୍ରାକ୍ଟିସ୍ କରିବ, କ୍ଲିଅର୍ ହେବ ନିଶ୍ଚିତ ରୂପେ। ନିଶ୍ଚିତ ରୂପେ କିଛି ନାହିଁ, ଡରିବାର କିଛି ନାହିଁ। ସେଇ ଟାଇପ୍ର କୋଶ୍ଚିନ୍ ତୁମର ଆସିବ। ତେଣୁ ପିଲାମାନେ, ଆଜି ତୁମର ବେସିକ୍ କନସେପ୍ଟ କ୍ଲିଅର୍ ହେଲା, ସମ୍ପୂର୍ଣ୍ଣ ରୂପେ ସରିଲା। ଆଜି ତୁମର ଅବଜେକ୍ଟିଭ ପାର୍ଟରୁ 10ଟି ଅବଜେକ୍ଟିଭ ମୁଁ ପଢ଼େଇଛି। ଯଦି ତୁମର କିଛି 1ରୁ 10 ନମ୍ବର ଭିତରେ ଗୋଟେ ଡାଉଟ୍ ମୋର ରହିଛି, 4 ନମ୍ବର ଛାଡ଼ିକି, 4 ନମ୍ବର ଛାଡ଼ି ଦେଇଛି, ଗୋଟେ ଡାଉଟ୍ ଅଛି। 9ଟି ଅବଜେକ୍ଟିଭ ଆଜି ପଢ଼ା ହେଇଛି। ଯଦି ତୁମର କିଛି ବି ଡାଉଟ୍ ଥାଏ, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝିଛ ଆଉ ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟି ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।